ଭୁବନେଶ୍ୱର ତା 1 ଏପ୍ରିଲ 2026ରୁ 8/1/2026 ପର୍ଯ୍ୟନ୍ତ ଉତ୍କଳ 2026 ଲଳିତକଳା Academy, the reflection of our art and culture। ଓଡ଼ିଶାର ନିଶ୍ଚିତ କଳାକାର ଏବଂ ସେହି ଯାହାକି ଆମ ଓଡ଼ିଶାର ପ୍ରକୃତ ଅଟେ କଳାର ଭୂମି, ସେ ଆଜି ପରାକାଷ୍ଠା ଏହି ଲଳିତକଳା ଏକାଡେମୀରେ ଆର୍ଟ ମାଧ୍ୟମରେ ପ୍ରଦର୍ଶିତ ହୋଇଛି। ଓଡ଼ିଶାର କଳା ଏବଂ ସଂସ୍କୃତି ଏକ ଗୋଷ୍ଠୀ ପ୍ରଦର୍ଶନ, ଯାହା ଓଡ଼ିଶାର ସମୃଦ୍ଧ ସଂସ୍କୃତି ଐତିହ୍ୟ ଦ୍ୱାରା ଅନୁପ୍ରାଣିତ। ବିବିଧ କଳାତ୍ମକ ଅଭିବ୍ୟକ୍ତିକୁ ଏକତ୍ରିତ କରେ। ପ୍ରତ୍ୟେକ କଳାକୃତି ପରିଚାଳନାରେ କାହାଣୀ, ରାଜନୀତି ଏବଂ ଦୈନନ୍ଦିନ ଜୀବନକୁ ପ୍ରତିଫଳିତ କରେ। ସେହିଭଳି କଳା ଆଜି ଏହି ଲଳିତକଳା ଏକାଡେମୀଠାରେ ପ୍ରଦର୍ଶିତ ହୋଇଛି। ବିଶିଷ୍ଟ କଳାକାର ବିଶ୍ୱରଞ୍ଜନ କର ମହୋଦୟ ଏବଂ ତାଙ୍କର ସହଯୋଗୀ ସୁନୀଲ ବିନ୍ଧାଣୀ, ପ୍ରଣବ କୁମାର ସାହୁ ମହୋଦୟ ଏହି କାର୍ଯ୍ୟକ୍ରମକୁ ଆଗକୁ ଏବଂ ଆମ ଓଡ଼ିଶାର କଳାକୃତିକୁ ସାରା ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ତାହା କିଭଳି ଉଚ୍ଚକୋଟୀର ହୋଇପାରିବ, ସେ ବିଷୟରେ ପ୍ରୟାସ ଜାରି ରଖିଛନ୍ତି।
ମୋ ନାଁ ହେଉଛି ବିଶ୍ୱରଞ୍ଜନ କର। ଆଜି ହେଉଛି ଉତ୍କଳ ଦିବସ। ଉତ୍କଳରୁ ଆମର ଜାତ ଉତ୍କଳା। ଏଥିରେ ଆମର 15 ଜଣ କଳାକାର ଅଛନ୍ତି, ଭାଗ ନେଇଛନ୍ତି। ସେଥିରୁ ମ୍ୟାଡ଼ାମ୍ ବି ଅଛନ୍ତି, ଆମର ଡକ୍ଟର ସସ୍ମିତା କାମେଲ। ଏଠି ଅଛନ୍ତି ଆମର ମନୋରମା ଦାସ, ଆର୍ଟିଷ୍ଟ ମନୋରମା ଦାସ, ଆମର ଭାଇ ଅକ୍ଷୟ ଭାଇ, ତାପରେ ସୁଦର୍ଶନ ଭାଇ, ଆଉ ଆମର ସୁନୀଲ ବିନ୍ଧାଣୀ, ସିଏ ଅଛି ଦୁବାଇରେ ଅଛି, ଆଉ ଆସିପାରିନି। ଆଉ ଆମର ଆଉ ଜଣେ ଭାଇ ହେଉଛନ୍ତି ପ୍ରଣବ ସାହୁ। ସମସ୍ତଙ୍କର ବହୁତ ପରିଶ୍ରମ ଆଉ ମାନେ ଯେଉଁଟାକି ଆମେ କହିପାରିବୁନି ଏତେ ପରିଶ୍ରମ ହେଇଛି। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟଟି ହେଇଛି, ସମସ୍ତଙ୍କର ମାନେ ଯୋଗଦାନରେ ଆଜି ଏଇ ଏକ୍ଜିବିସନ୍ଟି ହେଇଛି। ଆଉ ପ୍ରକୃତରେ ଜିନିଷଟି ହେଉଛି କ'ଣ, ଆମର ଉଦ୍ଦେଶ୍ୟ ଥିଲା ଉତ୍କଳର ପୁଅ ବା ଝିଅ, ଆମେ ଉତ୍କଳ ମାଟିରେ ଜନ୍ମ ହେଇଛୁ। ଏଇ ଉତ୍କଳ ମାଟି ପାଇଁ କିଛି, ଯେହେତୁ ଆମେ କଳାକାର, ଆମେ ତାରି ଉପରେ କିଛି କାମ କରିବା। ଆଉ ତାକୁ ନେଇକି ଆମେ କେମିତି ଆମର ଭାରତବର୍ଷରେ ଆମର ଓଡ଼ିଆ, ମାନେ ଓଡ଼ିଆର ଜିନିଷକୁ କେମିତି ମାନେ ସମସ୍ତଙ୍କ ସାମ୍ନାକୁ ଆଣିବା, ସେଇଟା ହେଉଛି ଆମର ଗୋଟେ ଛୋଟ ପ୍ରୟାସ। ଆଉ ପ୍ରକୃତରେ ସତ କଥା, ଏଇ ଉତ୍କଳର ମାଟିରୁ ଆମେ ଜନ୍ମ, ଆମ ନାଁ ଆମର ଇଏ ହେଉଛି ଉତ୍କଳା। ତ ସେଇ ଉତ୍କଳାରୁ ଜାତ ହେଇଛି ଆମର କ'ଣ ଉତ୍କଳା ଏକ୍ଜିବିସନ୍। ଆଉ ଆମର ଏଥିରେ ଯେଉଁ ସବୁ ପାର୍ଟିସିପେଣ୍ଟ ମାନେ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଦେଖିବେ ଓଡ଼ିଶାର ମାନେ ସବୁ ଗାଁରୁ ଆରମ୍ଭ କରିକି ଆପଣ ଦେଖିବେ ସବୁ ଜିନିଷ ସେଇ ଓଡ଼ିଶାର ଜିନିଷ, ଆଉ କିଛି ବାହାର ଜିନିଷ ଆପଣ ଏଇ ପ୍ରଦର୍ଶନୀରେ ପାଇବେ ନାହିଁ। ଏଇ ମୁଁ ଭାବୁଛି ଓଡ଼ିଶାର ବୋଧେ ସର୍ବପ୍ରଥମ ଏଇ ଯେଉଁ ମାନେ ଉତ୍କଳା ଯେଉଁ ଏକ୍ଜିବିସନ୍ଟି ହେଇଛି, ଏଇଟା ହେଉଛି ବୋଧେ ପ୍ରଥମ ଏକ୍ଜିବିସନ୍ ଓଡ଼ିଶାରେ ଯେଉଁଟାକି ଓଡ଼ିଶାର ମାଟିକୁ ନେଇକି ହେଇଛି, ଆଉ ଓଡ଼ିଶାର ବାସ୍ନା ଅଛି, ଆଉ ଓଡ଼ିଶାର ସବୁ ଜିନିଷ ଅଛି। ଆପଣ ଏଥିରେ କୌଣସି ଜିନିଷ ଭାବିବା ମାନେ ଆପଣ ଦେଖିବେନି ଯେ ଓଡ଼ିଶାର ବାହାର ଜିନିଷ କିଛି ଦେଖାହେଇଛି। ଆଉ ମୁଁ ଭାବୁଛି ଏଇଟା ହେଉଛି ଗୋଟେ ଓଡ଼ିଶାର ପ୍ରଥମ ଏକ୍ଜିବିସନ୍। ଆ ପୂର୍ବରୁ ବୋଧେ ଏମିତି ଓଡ଼ିଶା କଲଚରକୁ ନେଇକି ଏକ୍ଜିବିସନ୍ ହେଇନି। ମାନେ ବହୁତ ଜିନିଷ ହେଇଥିବ ଯେ ଗୋଟିଏ ବି ଆପଣ କାମ ଦେଖିବେନି ଯେ ଓଡ଼ିଶା ବାହାର ଜିନିଷର କିଛି କାର୍ଯ୍ୟ ହୋଇଛି। ଆଉ ସେଇଟା ହିଁ ଆମର ଲକ୍ଷ୍ୟ ଥିଲା। ଆଉ ମୁଁ ମାନେ ମୋର ଯିଏ ବନ୍ଧୁ ସୁନୀଲ ବିନ୍ଧାଣୀ, ସିଏ ସତ ମାନେ ଏଠି ନାହିଁ, କିନ୍ତୁ ତା'ର ଅନେକ ମାନେ ରାତି ରାତି ଆମେ ରାତି ରାତି ଖାଇନଥିବୁ କି ମାନେ ଏମିତି ଚାଲିଥିବ ଅନ୍। ସିଏ ମୋର ମାନେ ସାଙ୍ଗ ପ୍ରଣବ, ରାତି ରାତି ଆମେ ମାନେ ଏଇ ମାନେ କାମଟା କେମିତି କରିବୁ, ଆମେ ମାନେ ନିଜ ନିଜ ଭିତରେ ଫାଇଟ୍ ବି ଲାଗିଯାଉ, ଯେଉଁଟାକି ଅନ୍ୟମାନେ ଦେଖିଲେ କହିବେ ମାଡ଼ଗୋଳ ଲାଗିଗଲେ। ମାନେ ସେଇ ମାଟି ପାଇଁ କିଛି କରିବାର ମାନେ ସେଇ ଯେଉଁ ଆଶା ଅଭିଳାଷା ଯେ ଆମେ କିଛି କରିବା, ବହୁତ କିଛି ସଂଘର୍ଷ କରିଛୁ। ଆଉ ତାପରେ ଆମର ଏଇ ଅଛନ୍ତି, ମାନେ ମୁଁ ତାଙ୍କୁ ଡାକେ ଅପା, ଅପା ଡାକେ ଆରମ୍ଭରୁ। ଆମେ ସବୁ ଗୋଟିଏ କ୍ଲାସମେଟ୍ ସବୁ, କିଛି ସାଙ୍ଗ ଅଛନ୍ତି, ଆଉ କିଛି ବଡ଼ ଭାଇ ଭଉଣୀ ଅଛନ୍ତି। ଆଉ ଏଥିରେ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି।
ଆଉ ମୁଁ ଭାବୁଛି ମୁଁ ବହୁତ ମାନେ ଭାଗ୍ୟବାନ, ମାନେ ଗର୍ବିତ ଅନୁଭବ କରୁଛି, ଏଇ ଏକ୍ଜିବିସନ୍ଟିରେ ବହୁତ ସିନିୟର ଆର୍ଟିଷ୍ଟ ଆମ ସହିତ ଜଡ଼ିତ ହେଇକି ଅଛନ୍ତି। ଆଉ ମୁଁ ନୂତନ ପିଢ଼ିମାନଙ୍କୁ ଏଇଟା ବାର୍ତ୍ତା ଦେବି, ଏଇ ପ୍ରଦର୍ଶନୀକି ଆସନ୍ତୁ, ଦେଖନ୍ତୁ, ଆଉ ବହୁତ ଆର୍ଟିଷ୍ଟଙ୍କ ବିଷୟରେ ଜାଣନ୍ତୁ, ତାଙ୍କ କାମ ବିଷୟରେ ଜାଣନ୍ତୁ। ଆଉ ସୁଯୋଗ ଗୋଟେ, ସେ ସୁଯୋଗକୁ ହାତ ଛଡ଼ା ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଯେମିତି ଗୋଟେ ସାଧାରଣ ଲୋକ ମାନେ ଆସୁ ଏଇ ଏକ୍ଜିବିସନ୍। ଆଉ ମୁଁ ଅନୁରୋଧ କରିବି, ଆମର ଦିଦି ଅଛନ୍ତି, ଅପା ଅଛନ୍ତି, ସିଏ ମୋ ଠାରୁ ମାନେ ବହୁତ ଭଲ ବି କହିବେ, କାରଣ ସେ ମାନେ ଅଛନ୍ତି କଲଚର ୟୁନିଭର୍ସିଟିରେ, ଡକ୍ଟର ସସ୍ମିତା କାମିଲା। ତାଙ୍କୁ ବି ଭାବୁଛି କିଛି ଇଏ କରନ୍ତୁ, କାହିଁକିନା ପ୍ରକୃତରେ ସବୁ ଜିନିଷରେ ଗୋଟେ କହନ୍ତି, ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, ଆଉ ଗୋଟେ ବିଫଳତା ମଣିଷ ପଛରେ ବି ଗୋଟେ ନାରୀ ଥାଏ। ତ ପ୍ରତ୍ୟେକ କାର୍ଯ୍ୟ ସକ୍ସେସର ବି ଗୋଟେ ମାନେ ମୁଁ ଭାବୁଛି ଆମର ଯେଉଁ ଯେତିକି ଯେଉଁ ଚାରିଜଣ ଆମର ଅଛନ୍ତି, ମାନେ ଚାରି, ହଁ, ଚାରିଜଣ ମାନେ ଅଛନ୍ତି, ନାରୀ ଅଛନ୍ତି, ଲେଡ଼ି ଆର୍ଟିଷ୍ଟ ଅଛନ୍ତି, ତାପରେ ଆଉ ସିନିୟର ଆର୍ଟିଷ୍ଟ କିଛି ଅଛନ୍ତି। ଆଉ ସେଇ ନାରୀମାନେ ହିଁ ପ୍ରକୃତରେ ଆମର ଶକ୍ତି। ଆଉ ମୁଁ ଭାବୁଛି ଆଉ କିଛି ଅପା ଆମର କିଛି କୁହନ୍ତୁ, ତାଙ୍କର ବାଇଟ୍ ଶୁଣନ୍ତୁ।